ଡେପୁଟି ଏନ୍ଏସ୍ଏ ଦାୟିତ୍ୱ ସମ୍ଭାଳିବେ ବିକ୍ରମ ମିଶରୀ। ବିକ୍ରମ ମିଶରୀଙ୍କୁ ଜାତୀୟ ସୁରକ୍ଷା ପରିଷଦରେ ନୂଆ ନିଯୁକ୍ତି ମିଳିଛି। ଅଜିତ ଡୋଭାଲଙ୍କ ଟିମ୍ରେ ସାମିଲ ହୋଇଛନ୍ତି ବିକ୍ରମ ମିଶରୀ। ଏଣିକି ସେ ଡେପୁଟି ଜାତୀୟ ସୁରକ୍ଷା ପରାମର୍ଶଦାତା ଦାୟିତ୍ୱ ସମ୍ଭାଳିବେ। ବିକ୍ରମ ମିଶରୀଙ୍କ ସ୍ଥାନରେ ଚୀନରେ ରାଷ୍ଟ୍ରଦୂତ ଭାର ସମ୍ଭାଳିବେ ପ୍ରଦୀପ ରାୱତ। ବର୍ତ୍ତମାନ ଡେପୁଟି ଜାତୀୟ ପରାମର୍ଶଦାତା ଭାବରେ ଥିବା 1989 ବ୍ୟାଚ୍ର ଆଇଏଫ୍ଏସ୍ ପଙ୍କଜ ଶରଣଙ୍କ ସ୍ଥାନରେ ଦାୟିତ୍ୱ ନେବେ। ପଙ୍କଜ ଶରଣ 31 ଡିସେମ୍ବରରେ ବିଦାୟ ନେବେ। ଶରଣ ପୂର୍ବରୁ ରୁଷରେ ଭାରତର ରାଷ୍ଟ୍ରଦୂତ ଭାବେ ରହିଥିଲେ। ତେବେ ବିକ୍ରମ ମିଶରୀ ପୂର୍ବ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କାମ କରିସାରିଛନ୍ତି ଏବଂ ଇଣ୍ଡୋ ପାସିଫିକ୍ ପରିସ୍ଥିତି ସହ ପରିଚିତ ମଧ୍ୟ ଅଛନ୍ତି। ଡେପୁଟି ଏନ୍ଏସ୍ଏ ନିଯୁକ୍ତି କରାଯିବା ପରେ ଏବେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ସେ ରିପୋର୍ଟ କରିବେ। ଏନେଇ ଡିସେମ୍ବରରେ ବିକ୍ରମ ମିଶରୀ ଚାଇନାରେ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହ ବିଦାୟକାଳୀନ ସଭାରେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ। ସେ କହିଥିଲେ, ଦ୍ୱିପାକ୍ଷିକ ସମ୍ପର୍କର ବିପୁଳ ସୁଯୋଗ ରହିଛି, କିନ୍ତୁ କିଛି କଥା ଉପରେ ନକାରାତ୍ମକ ପ୍ରଭାବ ପଡ଼ିଛି। ତେବେ ନିରନ୍ତର କଥାବାର୍ତ୍ତା ମାଧ୍ୟମରେ ଉଭୟ ପକ୍ଷ ଏ ସମସ୍ୟାର ସମାଧାନ କରିବାରେ ସକ୍ଷମ ହେବେ ବୋଲି ସେ ଆଶା ପ୍ରକଟ କରିଛନ୍ତି। ସେହିପରି ଭାରତ ଏବଂ ଚୀନ ମଧ୍ୟରେ ସୀମା ବିବାଦ ଗତ କିଛି ମାସ ଧରି ଲାଗି ରହିଛି। ବିବାଦକୁ ଶେଷ କରିବାକୁ ଅନେକ ରାଉଣ୍ଡ ବୈଠକ ହୋଇଛି। Bureau report, Odisha Bhaskar.